ପ୍ରେମିକାର ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କଇଠଡ଼ା ଗାଁର 45 ବର୍ଷୀୟ କୁବେର ପଲେଇ। ଗଜପତି ଜିଲ୍ଲାର ଜଣେ ଯୁବତୀଙ୍କ ସହ କୁବେରଙ୍କ ପ୍ରେମ ସମ୍ପର୍କ ଥିଲା। ଯୁବତୀ ଅନ୍ୟ ଜଣେ ଯୁବକଙ୍କୁ ବିବାହ କରିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ପ୍ରେମିକ। ଯୁବତୀଙ୍କ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ପାଇଁ ଉଦ୍ୟମ କରିଥିଲା। ଏହାକୁ ନେଇ ପୀଡ଼ିତାଙ୍କ ବାପା ପୋଲିସର ଦ୍ୱାରସ୍ଥ ହେବା ପରେ ପାରଳାଖେମୁଣ୍ଡି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ହଇରାଣ କରିବା ପାଇଁ ତାଙ୍କ ନାଁରେ ତିନିଟା ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିଲା, ଯେଉଁଥିରେ ତାଙ୍କର ନ୍ୟୁଡ୍ ଫଟୋଗ୍ରାଫ୍ସ ଗୁଡ଼ାକ ସିଏ ଅପଲୋଡ଼ କରିଦେଲା, ଭିଡ଼ିଓଜ ଗୁଡ଼ାକ ଅପଲୋଡ଼ କରିଦେଲା। ତା ଛଡ଼ା ତାଙ୍କୁ ହାରାସ କରିବା ପାଇଁ ଦୁଇଟା ହ୍ୱାଟ୍ସଆପ୍ ନମ୍ବରରୁ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ନ୍ୟୁଡ୍ ତାଙ୍କର ଫଟୋଗ୍ରାଫ ଗୁଡ଼ାକ ତାଙ୍କୁ ମେସେଜ କଲା। ସେକ୍ସନ୍ 66C ଆଉ 67A IT ଆକ୍ଟରେ କେସ୍ଟା ରେଜିଷ୍ଟର ହେଇଛି।